କିଏ ଅସନ୍ତୁଷ୍ଟ ପ୍ରକାଶ କରିଛି? ମୁଁ ସିନିୟର ନୁହଁ, ମୁଁ କ'ଣ ଆଉ ଜୁନିୟର ହେଇକି ଅଛି? କିଏ ଅସନ୍ତୁଷ୍ଟ ପ୍ରକାଶ କରୁଛି ତାଙ୍କ ନାଁ କହୁନାହାନ୍ତି। କେହି ଅସନ୍ତୁଷ୍ଟ ପ୍ରକାଶ କରୁନାହାନ୍ତି। କିଏ ଘର ଭିତରେ କ'ଣ କଥା ହେଉଛନ୍ତି, ଆପଣମାନେ ମିଛରେ ତାକୁ ଗୋଟେ ସ୍ପେକୁଲେସନ୍ କରି କହୁଛନ୍ତି କାଳେ ଏଇଆ ହେଇଥିବ। ସେ ସେଭଳି କିଛି ଆଲୋଚନା କରୁନାହାନ୍ତି। ସେମାନେ କୌଣସି ସିନିୟର ଲୋକମାନେ ଦଳ ବିରୁଦ୍ଧରେ କହୁନାହାନ୍ତି କି ଦଳ ବିରୋଧୀ ବକ୍ତବ୍ୟ ଦେଉନାହାନ୍ତି। ସେମାନେ ଠିକ୍ ଭାବରେ ଦଳର କାମ କରୁଛନ୍ତି ଏବଂ ଦଳ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି। ସେମାନେ ଆପଣମାନେ ଚିନ୍ତା କରୁଛନ୍ତି ଏମାନେ ବସିଥିଲେ କାଳେ କ'ଣ ଆଲୋଚନା ହେଇଥିବ, କିନ୍ତୁ କିଛି ଆଲୋଚନା ହେଉନାହିଁ। ଦଳ ପାଇଁ ଭଲ କଥା ଆଲୋଚନା ହେଉଛି। ଦଳକୁ ସୁଦୃଢ଼ କରିବା ପାଇଁ କିଭଳି ଭାବରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ନିଆହେବ ସିନିୟର ନେତାମାନେ ଚିନ୍ତା କରୁଛନ୍ତି।
ଅନୁମତି ଦିଆଯାଉନି ନେତା ଭେଟିବାକୁ, ଏବେ ବି ଚାହିଁଲେ ନବୀନ ନିବାସ ତାଙ୍କୁ ଅନୁମତି
ଅନୁମତି ଚାଲୁନାହାନ୍ତି। ଏବେ ଯିଏ କିଏ ଯିବେ ଆମ ସାଙ୍ଗରେ, ମୁଁ ନେଇକି ଯିବି, ଅନୁମତି ନେଇଯିବି। 5ଟା ବେଳେ ଚାଲନ୍ତୁ। କିଏ ଅନୁମତି ଦେଉନାହାନ୍ତି? କିଏ ଭେଟିବାକୁ କୋଉଦିନ ଯାଇଥିଲା ଅନୁମତି ଦେଲେନି? ସମସ୍ତେ ତ ଭେଟୁଛନ୍ତି। ଆମେ ତ ତିନିଥର ଭେଟିକି ଆଇଲୁଣୁ। ମେଡ଼ିକାଲରୁ ଆସିଲା ପରେ ଆମେ ତିନିଥର ଭେଟିକି ଆଇଲୁଣୁ। ଅନୁମତି କିଏ ପାଇଲାନି? କିଏ ମାଗିଥିଲା ଅନୁମତି କିଏ ଦେଲାନି? ନାଇଁ, ସେମାନେ ଘର ଭିତରେ ବସିଲେ ଆପଣମାନେ ଭାବୁଛନ୍ତି କ'ଣ ଗୋଟେ ଆଲୋଚନା ହେଉଛି, କିନ୍ତୁ କିଛି ଆଲୋଚନା ହେଉନାହିଁ। ସେମାନେ କେଉଁଠି ବସିକି ତାଙ୍କର ଦଳ ସଂଗଠନ କଥା ଆଲୋଚନା କରୁଛନ୍ତି, ଦଳ ବିଷୟରେ ଭଲ କଥା ଆଲୋଚନା କରୁଛନ୍ତି। କୌଣସି ଜାଗାରେ ଦଳ ବିରୋଧୀ କଥା କି ଦଳର ଭୁଲ କଥା ଆଲୋଚନା ସେ କରୁନାହାନ୍ତି। ଠିକ୍ ଠାକ୍ ଦଳ ଚାଲିଛି, ଦଳ ମଜବୁତ ଅଛି। ପଞ୍ଚାୟତ ଇଲେକ୍ସନରେ ଆପଣମାନେ ରେଜଲ୍ଟ।
ସେଇ ବରିଷ୍ଠମାନଙ୍କ ସହିତ ଆଲୋଚନା କରିବେ କି ଯେଉଁମାନେ ଏଭଳି
ଆଲୋଚନା ତ ଚାଲିଛି, ଯେତେବେଳେ ଯେଉଁ ଜିଲ୍ଲା ଡାକୁଛନ୍ତି ତ ଆଲୋଚନା ଚାଲିଛି। ଆଲୋଚନାରେ କିଛି ଅସୁବିଧା ନାହିଁ, ସବୁବେଳେ ତ ଆଲୋଚନା ହେଉଛି।